ଭିଜିଲାନ୍ସ_ଜାଲରେ ଭଞ୍ଜନଗର ଅତିରିକ୍ତ ସିଭିଲ ସପ୍ଲାଇ ଅଫିସର ସଂଜୟ କୁମାର ସାହୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘର ଏବଂ ଅଫିସ ସହିତ ୭ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଥିବା ୪ଟି ଘର, ଭଞ୍ଜନଗର ଅଫିସ ଏବଂ ଭଡ଼ା ଘରେ ରେଡ୍ ଚାଲିଛି। ମୟୂରଭଞ୍ଜରେ ଥିବା ଘରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ ଟିମ୍। ପୂର୍ବରୁ କାମାକ୍ଷାନଗରରେ ଆସିଷ୍ଟାଣ୍ଟ ସିଭିଲ ସପ୍ଲାଇ ଅଫିସର ଥିଲେ ସଂଜୟ। ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବି ଯେ ସଂଜୟ କୁମାର ସାହୁଙ୍କ ଘର କଥା କହିବା, ବାସଭବନ, ଅଫିସ, ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି, ଏପର୍ଯ୍ୟନ୍ତ ଭିଜିଲାନ୍ସକୁ କଣ ସଫଳତା ମିଳିଛି?
ବିଲକୁଲ ରଶ୍ମି, ଦେଖନ୍ତୁ, 7ଟି ସ୍ଥାନରେ ଏକକାଳୀନ 7ଟି ଟିମ୍ ଚଢାଉ କରୁଛି ଭିଜିଲାନ୍ସର। 5 ଜଣ ଡିଏସପି ଏବଂ 12 ଜଣ ଇନ୍ସପେକ୍ଟର ଏ ଟିମ୍ରେ ସାମିଲ ରହିଛନ୍ତି ଏବଂ ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା ଏବଂ ମୟୂରଭଞ୍ଜ ଏ 3ଟି ଜିଲ୍ଲାରେ 7ଟି ସ୍ଥାନ ରହିଛି, ଯେଉଁଠି ସଂଜୟ କୁମାର ସାହୁଙ୍କର ପୈତୃକ ବାସଭବନ ରହିଛି, କାର୍ଯ୍ୟାଳୟ ରହିଛି ଏବଂ ଅନ୍ୟାନ୍ୟ ଘର ଯୋଉ ରହିଛି ତା ସେଠି ଏକାକାଳୀନ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ବିରୋଧରେ ନା ଥିଲା, ତେଣୁ ତାଙ୍କୁ ଭିଜିଲାନ୍ସ ତାଙ୍କୁ ଦୀର୍ଘ ଦିନ ଧରି ଟ୍ରାପ୍ କରୁଥିଲା ଏବଂ ଆଜି ଭିଜିଲାନ୍ସ ଟିମ୍ ରେଡ୍ କରୁଛି ଯେ ଅତିରିକ୍ତ ସିଭିଲ ସପ୍ଲାୟର ବର୍ତ୍ତମାନ ଭଞ୍ଜନଗର ରହିଛନ୍ତି, ତାଙ୍କର ଚନ୍ଦ୍ରଶେଖରପୁରରେ ଏକ ବାସଭବନ ରହିଛି, ଯେଉଁ ବାସଭବନରେ ମଧ୍ୟ ରେଡ୍ କରାଯାଉଛି। ତା ଛଡା ଭୁବନେଶ୍ୱର ଆଉ ଏକ କ୍ଷେତ୍ରବାସୀ ରେସିଡେନ୍ସି ରହିଛି, ସେଠି ରେଡ୍ କରାଯାଉଛି। ସେଇଭଳି ଭାବରେ ଦ୍ୱିତୀୟଟି ଭଞ୍ଜନଗର ଯୋଉ ଅଫିସ ରହିଛି, ରେଣ୍ଟ ଯୋଉ ଘରେ ଭଡା ରହୁଛନ୍ତି, ସେଠି ମଧ୍ୟ ବର୍ତ୍ତମାନ ରେଡ୍ କରୁଛି। ଏଇଭଳି ଭାବରେ 7ଟି ସ୍ଥାନରେ ରେଡ୍ କରାଯାଉଛି। ଭିଜିଲାନ୍ସର କୁହାଯାଉଛି ଯେ ଲଗାତାର ଯେଉଁଭଳି ଭାବରେ ଯୋଉମାନେ କରପ୍ଟେଡ ଅର୍ଥାତ୍ ଦୁର୍ନୀତିଗ୍ରସ୍ତ ଅଫିସର ରହିଛନ୍ତି, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ସେମାନଙ୍କର ଏକ ଲିଷ୍ଟ ଭିଜିଲାନ୍ସ ପ୍ରସ୍ତୁତ କରିଛି ଏବଂ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ ଯେତେବେଳେ ଅନୁମତି ଦେଉଛି, ସେ ଅନୁମତି ଆଧାରରେ ହିଁ ଭିଜିଲାନ୍ସ ରେଡ୍ କରୁଛି। କଥା ଉଠୁଛି, ସେମାନେ ଏତେ ଟଙ୍କା ଆଣିଲେ କୋଉଠି ସରକାରୀ ବାବୁ? ଏବଂ ଯେତେବେଳେ ସିଭିଲ ସପ୍ଲାୟର, ଅତିରିକ୍ତ ସିଭିଲ ସପ୍ଲାୟର ଦାୟିତ୍ୱରେ ସେ ରହୁଛନ୍ତି, ସେହି ସମୟରେ ହିଁ ଏ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା ଏବଂ ସେତେବେଳେ ତାଙ୍କ ଆୟ ଠାରୁ ଢେର ଗୁଣା ଅଧିକ ସେ ତାଙ୍କ ସମ୍ପତ୍ତି ଠୁଳ କରିଥିଲେ। ଭିଜିଲାନ୍ସ ପାଖରେ ଏ ଖବର ପହଞ୍ଚିଥିଲା ଏବଂ ଭିଜିଲାନ୍ସ ତାକୁ ଦୀର୍ଘ ଦିନ ଧରି ଟ୍ରାପ୍ କରୁଥିଲା। ଆଜି ଏକକାଳୀନ ସବୁ ସ୍ଥାନରେ ରେଡ୍ କରାଯାଉଛି ଆଉ କିଛି ସମୟ ମଧ୍ୟରେ ତାଙ୍କ ପାଖରୁ କଣ ଜବତ ହେଇଛି, କେତେ ଟଙ୍କା, କେତେ ସୁନା, ଏ ସମସ୍ତ ତଥ୍ୟ ସାମ୍ନାକୁ ଆସିବ। ତେବେ କିଭଳି ସେ ଟଙ୍କା ଆୟ କଲେ, ଏତେ ସବୁ ସମ୍ପତ୍ତି କିଭଳି ଆୟ କଲେ, ୟାକୁ ନେଇକି।
ତ ଭିଜିଲାନ୍ସ ସମସ୍ତ ତଥ୍ୟ ପାଇବା ପରେ ବର୍ତ୍ତମାନ ରେଡ୍ ଆରମ୍ଭ କରିଛି। ୭ଟି ସ୍ଥାନରେ ଇଏ ରେଡ୍ ଚାଲିଛି, ଯାହା ଆପଣ ସୂଚନା ଦଉଛନ୍ତି ଅତୁଲ୍ୟ। ଏ ବାବଦରେ ନିଜେ ସଂଜୟ ସାହୁ କିଛି ପ୍ରତିକ୍ରିୟା ରଖିଛନ୍ତି କି ରେଡ୍ ବାବଦରେ?
ଦେଖନ୍ତୁ, ଯେଉଁମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥାନ୍ତି, ପ୍ରାଥମିକ ପର୍ଯ୍ୟାୟରେ ସେମାନେ ସେ ଜିନିଷକୁ ଲୁଚେଇବାକୁ ଚେଷ୍ଟା କରିଥାନ୍ତି, କିଛି ଗଣମାଧ୍ୟମ ସାମ୍ନାକୁ କହିବାକୁ ପ୍ରସ୍ତୁତ ନଥାନ୍ତି ଏବଂ ସେମାନେ ଏଥିପାଇଁ ଦାୟୀ ନୁହନ୍ତି, ତାଙ୍କର ଅନ୍ୟାନ୍ୟ ପ୍ରାଇଭେଟ ବିଜନେସ ରହିଛି କୁହନ୍ତି ତାଙ୍କ ପରିବାର ସଦସ୍ୟମାନଙ୍କର। କିନ୍ତୁ ଏଠି ବର୍ତ୍ତମାନ ସଂଜୟ କୁମାର ସାହୁ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆଣିନାହାନ୍ତି, କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଯଦି କିଛି ସେଭଳି ତାଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି ମିଳେ, ଭିଜିଲାନ୍ସ ଅଧିକାରୀ କିଛି ପ୍ରତିକ୍ରିୟା ଦିଅନ୍ତି ଏବଂ ତାପରେ ସଂଜୟ ସାହୁଙ୍କ ପ୍ରତିକ୍ରିୟା ପାଇଁ ଆମେ ଚେଷ୍ଟା କରିବା।
ଓକେ, ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।